ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ ପିଲାମାନେ, ତୁମେମାନେ ଜାଣିଥିବ ତୁମମାନଙ୍କର ମାର୍ଚ୍ଚ 15 ତାରିଖ ଠାରୁ ଯେଉଁଟାକି ପ୍ରଥମରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସମସ୍ତଙ୍କର ଏକ୍ଜାମ୍ ରହିଛି, ହଁ ନା ନାହିଁ? ତେଣୁ ତୁମର ପ୍ରଥମ ଆଟେମ୍ପ୍ଟ ଯେଉଁଟାକି ରହିଛି ପିଲାମାନେ ସାହିତ୍ୟ। ତ ସାହିତ୍ୟର ଆମେ ଅଲରେଡ଼ି ତୁମର ଯେଉଁଟାକି ସମାପ୍ତି ସୂଚକ ମୂଲ୍ୟାୟନ 2ର ଓକେ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଥିରେ କି ତୁମମାନଙ୍କ ପାଇଁ ଏକ୍ଜାମ୍ରେ କ'ଣ ବହୁତ ହେଲ୍ପଫୁଲ୍ ହେଇପାରିବ, ଭଲ ମାର୍କ ବି ରହିବ। ଓକେ, ଇଏ ହେଉଛି ପିଲାମାନେ ଫିଫ୍ଥ କ୍ଲାସ୍ର ଯେଉଁଟାକି ସମାପ୍ତି ସୂଚକ ମୂଲ୍ୟାୟନ 2ର 2024 ପେପର ଏଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ଫିଫ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ଚ୍ୟାନେଲରେ ନା ନ୍ୟୁ ଅଛ, ତେବେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଥିରେ କି ତୁମେମାନେ ତୁମର ସବୁ ସବଜେକ୍ଟ ହେଲା ଇଂଲିଶ, ମ୍ୟାଥ୍, ସାମାଜିକ ବିଜ୍ଞାନ ସବୁ ଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ପାଇଯିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କହିଛି, ନିମ୍ନସ୍ଥ ଗଛ ଚିତ୍ର ଉପରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି। ହେଲା, ଏଠି ଗୋଟେ ଗଛ ଚିତ୍ର ଅଛି, ଏ ଗଛ ଚିତ୍ର ଉପରେ କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି। ଶବ୍ଦଗୁଡ଼ିକୁ ଗଛ ସହ ମିଶାଇ ବାକ୍ୟ ଗଠନ କର। ହେଲା, ତ ବାକ୍ୟ ଗଠନ କରିକି ତୁମେ ତଳେ ଲେଖିବ। ହେଲା, ଦେଖ ଏଠି ପ୍ରଥମେ ରହିଛି ପିଲାମାନେ, ପ୍ରଥମଟି ରହିଛି ପ୍ରାକୃତିକ ଶୀତଳ ଯନ୍ତ୍ର। ଆମେ କହିପାରିବା କ'ଣ ନା ଗଛକୁ ପ୍ରାକୃତିକ ଶୀତଳ ଯନ୍ତ୍ର କୁହାଯାଏ। ଦେଖ ମୁଁ ଯାହା ଯାହା କହୁଛି ଶୁଣିନିଅ, ତାପରେ ତୁମେ ଲେଖିବ। ଲେଖିପାରିବ ତୁମେ ଗଛକୁ ପ୍ରାକୃତିକ ଶୀତଳ ଯନ୍ତ୍ର କୁହାଯାଏ। ଗଛ ଆମ୍ଭମାନଙ୍କୁ ଖାଦ୍ୟ ପ୍ରଦାନ କରିଥାଏ। ଗଛରୁ ଆମେ ଔଷଧ ପାଇଥାଉ। ହେଲା, ଗଛ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରିଥାଏ। ସେଭଳି ଦେଖ ଗଛ ଜୀବଜଗତକୁ ଅମ୍ଳଜାନ ଯୋଗାଏ। ହେଲା, ତ ଅନେକ ଗଛ ସୃଷ୍ଟି ହୋଇକି ଗୋଟିଏ ଅରଣ୍ୟ ସୃଷ୍ଟି ହୋଇଥାଏ। ହେଲା, ଗଛ ତଳେ ଆମେ କ'ଣ ବାସ କରୁ ଏବଂ ଗଛର ବିଭିନ୍ନ ଉପକରଣ ଦ୍ୱାରା ଆମର ବାସସ୍ଥାନ ତିଆରି ହୋଇଥାଏ। ସେଭଳି ଗଛ ମୃତ୍ତିକା କ୍ଷୟକୁ ରୋକିଥାଏ, ହଁ ନା ନାହିଁ? ଗଛ ପରିବେଶକୁ ପ୍ରଦୂଷଣ କରେ ନାହିଁ ବା ପ୍ରଦୂଷଣରୁ ମୁକ୍ତ କରେ। ଏତିକି ଲେଖ, ତୁମମାନଙ୍କୁ ପିଲାମାନେ ଫୁଲ୍ ମାର୍କ ମିଳିଯିବ। ହେଲା, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତୁମର ଶୂନ୍ୟସ୍ଥାନ ପୂରଣ କର। ଓକେ, ତ ଏହି ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କ୍ୱେଶ୍ଚିନ୍ ତା ସହିତ ଆନ୍ସର୍ ବି ପାଇଯିବ। ଦେଖ ଏଠି ଦେଇଛି ଶୂନ୍ୟସ୍ଥାନ ପୂରଣ କର, 2ରୁ 4 ନମ୍ବର ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। 2 ନମ୍ବର କହିଛି ଯେପରି ତୃଷିତରୁ ପିଲାମାନେ ତୃଷା, ହେଲା ତୃଷିତରୁ ଯେମିତି ତୁମର ତୃଷା ହେଉଛି, ସେହିପରି ଡେସ୍ରୁ ଗର୍ବ ପିଲାମାନେ, ତାର ଆନ୍ସର୍ ହେଇଯିବ ପିଲାମାନେ ଗର୍ବିତ। ଗର୍ବିତରୁ ହେଇଯିବ ଗର୍ବ, ବୁଝିପାରୁଛ? ଗର୍ବିତରୁ ପିଲାମାନେ କ'ଣ ହେଇଯିବ? ଗର୍ବ ହେଇଯିବ। 3 ନମ୍ବର କହିଛି ଯେପରି ତପନର ଅର୍ଥ ପିଲାମାନେ ସୂର୍ଯ୍ୟ, ସେଇଭଳି କମଳର ଅର୍ଥ ପିଲାମାନେ କ'ଣ ନା କମଳର ଅର୍ଥ ହେଇଯାଉଛି ପିଲାମାନେ ତୁମର ପଦ୍ମ। କମଳର ଅର୍ଥ କ'ଣ? ପଦ୍ମ ହେଇଯିବ କରେକ୍ଟ ଆନ୍ସର୍। ଦେଖ ପିଲାମାନେ ଆନ୍ସର୍ ଗୁଡ଼ାକ ଭଲ ଭାବେ ଶୁଣ। 4 ନମ୍ବର କହିଛି ଯେଉଁଥିରେ କ୍ଲେଶ ନଥାଏ ତାହା ଅକ୍ଲେଶ। ବୁଝ ଠିକ୍ସେ, ଯେଉଁଥିରେ କ୍ଲେଶ ନଥାଏ ତାହା ଅକ୍ଲେଶ। ସେହିପରି ଯାହା ପରିଚିତ ନୁହେଁ ପିଲାମାନେ ତାକୁ କ'ଣ କହିବା? ସିଏ ଅପରିଚିତ, ହଁ ନା ନାହିଁ? କ'ଣ ଲେଖିପାରିବା ଆମେ? ଯିଏ ପରିଚିତ ନୁହେଁ ସେ ନିଶ୍ଚିତ ରୂପେ କ'ଣ? ଅପରିଚିତ। ଅପରିଚିତ ହେଇଯିବ କରେକ୍ଟ ଆନ୍ସର୍। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ ଏଠି କହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ପିଲାମାନେ ସେୟାର କର। ହେଲା, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ଫଳରେ ସମସ୍ତେ ପିଲାମାନେ ଉପକୃତ ହୋଇପାରିବେ। ତ ବନ୍ଧନ ଦେଖ କ'ଣ କହିଛି, 5ରୁ 7 ନମ୍ବର କହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, ଯେଉଁଟାକି 1 ମାର୍କ ଲେଖାଏ। ତ ଦେଖ 5 ନମ୍ବର କହିଛି ସନ୍ଧ୍ୟା ହେଲେ ସେମାନେ ଘରକୁ କ'ଣ ହେଇଯିବ? ସେମାନେ ଲାଗିଛି, ହେଲା ସେ ଲାଗିଥିଲେ ଫେରେଇଥାନ୍ତା, ତ ସେମାନେ ଲାଗିଛି କ'ଣ ହେଇଯିବ? ଫେରନ୍ତି। ସନ୍ଧ୍ୟା ହେଇଗଲେ ସେମାନେ ଘରକୁ ଫେରନ୍ତି, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦଳପତି ସାଜେ ଡେସ୍। ଦଳପତି ସାଜେ ଏଠି ଦେଇଛି ଆଶ୍ରିତ ଜନଙ୍କ ପାଇଁ ନା ନିଜ ସୁରକ୍ଷା ପାଇଁ ନା ନିଜ ସୁଖ ପାଇଁ? ତ ଦଳପତି ସାଜେ କ'ଣ? ଆଶ୍ରିତ ଜନଙ୍କ ପାଇଁ, ଆଶ୍ରିତ ଜନଙ୍କ ପାଇଁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହିଛି ଯେଉଁଟାକି 7 ନମ୍ବର କହିଛି ରେଖାଙ୍କିତ ଶବ୍ଦ ବଦଳରେ ବନ୍ଧନୀ ମଧ୍ୟରୁ କେଉଁ ଶବ୍ଦ ବ୍ୟବହାର ହେବ? ପବନ ଏହାର ବିରୋଧ କଲା, ତାର କ'ଣ ହେଇଯିବ? ପବନ ଏହାର ପ୍ରତିରୋଧ କଲା ପିଲାମାନେ, ସରି ପ୍ରତିପାଦ, ପ୍ରତିପାଦ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି 8 ନମ୍ବର, ଅସଜଡ଼ା ଶବ୍ଦମାନଙ୍କୁ ସଜାଡ଼ି ଠିକ୍ ବାକ୍ୟଟିକୁ ଲେଖ। ଅସଜଡ଼ା ଶବ୍ଦମାନଙ୍କୁ ସଜାଡ଼ି ଠିକ୍ ବାକ୍ୟଟିକୁ ଲେଖ। କହିଛି ଆକାଶରେ ମୋ ମା ସତ୍ୟ, ତେବେ ଚନ୍ଦ୍ର ସୂର୍ଯ୍ୟ ହେବ ସ୍ୱାଧୀନ ନିଶ୍ଚୟ। ଆଚ୍ଛା, ଏଇଟା ଅସଜାଡ଼ିକି ଅଛି, ଆଉ ସଜାଡ଼ିକି ଲେଖିଲେ କ'ଣ ହେଇଯିବ ପିଲାମାନେ? ଲେଖିବ କ'ଣ? କ'ଣ ଲେଖିଛି? ଆକାଶରେ ମୋ ମା ସତ୍ୟ ହେବ ଚନ୍ଦ୍ର ସୂର୍ଯ୍ୟ, ଲେଖିବ ଆକାଶରେ। ଆଚ୍ଛା, ଯଦି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ବୁଝିପାରୁଛ? ସେଭଳି 9 ନମ୍ବର ଦେଖ, ତଳେ ଲିଖିତ ଶବ୍ଦମାନଙ୍କୁ ଅଭିଧାନ କ୍ରମରେ ସଜାଇ ଲେଖ। ଅଭିଧାନ କ୍ରମରେ ପିଲାମାନେ ସଜାଇ ଲେଖିବା। କ'ଣ ଲେଖିବା? ଆଗ ଆସିବ କି ପ୍ରଥମେ? ହଁ, ଆର ପଟ ହେଲା, ଫାଷ୍ଟ ଆସିବ ଆଗ, ତାପରେ ଆର ପଟ ଆସିବ, ତାପରେ ଆସିବ ରାସ୍ତା, ବୁଝିଲା? ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି ତଳ ଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ଲେଖ।
ଆଚ୍ଛା, ବାକ୍ୟରେ ବ୍ୟବହାର କରିକି ଲେଖିବାକୁ କହିଛି ପିଲାମାନେ। ଦୟାମୟ ହେଲା, ଲେଖିବ ଭଗବାନ ସମସ୍ତଙ୍କର ଦୟାମୟ ଅଟନ୍ତି। ପ୍ରଜ୍ୱଳିତ, ଦୀପ ପ୍ରଜ୍ୱଳିତ କରିଥାଏ। ହେଲା, ସେଭଳି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିଛି ପିଲାମାନେ ଗୋଟେ ଅନୁଚ୍ଛେଦ। ସେଇ ଅନୁଚ୍ଛେଦକୁ ପଢ଼ିକି ତୁମକୁ 12 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ଦେବାକୁ ପଡ଼ିବ। ହେଲା, କ'ଣ କହିଛି ନା, ହଠାତ୍ ରାତି ଅଧରେ କାହାକୁ କିଛି ନ କହି ଘର ଦ୍ୱାର ଛାଡ଼ି ଗୌତମ ଚାଲିଗଲେ। ଜ୍ଞାନ ଲାଭ ନିମନ୍ତେ ସେ ବହୁ ସ୍ଥାନ ବୁଲିଲେ। ଶେଷରେ ନିରଞ୍ଜନା ନଦୀ କୂଳରେ ଏକ ଅଶ୍ୱତ୍ଥ ଗଛ ତଳେ ବସି ତପସ୍ୟା କରିବାକୁ ଲାଗିଲେ। ସେହିଠାରୁ ସେ ପରମ ଜ୍ଞାନ ଲାଭ କରି ବୁଦ୍ଧ ବା ଜ୍ଞାନୀ ଭାବରେ ପରିଚିତ ହେଲେ। ତେଣୁ ସେହି ଅଶ୍ୱତ୍ଥ ଗଛର ନାମ ହେଲା ବୋଧିଦ୍ରୁମ। ଏବେ ବୁଦ୍ଧଦେବ ନୂତନ ଧର୍ମ ପ୍ରଚାର ଆରମ୍ଭ କଲେ। ତାଙ୍କ ବିଚାର ଥିଲା ମନୁଷ୍ୟ ଜୀବନର ଦୁଃଖ ଭରା। ତା ମନର ଲୋଭ ଥିବାରୁ ସେ ଅନେକ ଜିନିଷ ପାଇବାକୁ ଆଶା କରି ଦୁଃଖ ପାଏ। ଲୋଭ, ମୋହ, ରାଗ ଓ ହିଂସାକୁ ସେ ଯେତେ ଦୂରେଇ ପାରିବେ ସେତେ କମ୍ କଷ୍ଟ ପାଇବେ। ସେ ଜାତିଭେଦ, ଛୁଆଁ ଅଛୁଆଁ କଥାକୁ ମାନୁନଥିଲେ। ସେ ସମାନ ଭାବେ ଦେଖୁଥିଲେ ସବୁ ମଣିଷଙ୍କୁ। ଅହିଂସା ତାଙ୍କର ଧର୍ମର ସାର କଥା। କୌଣସି ଜୀବଜନ୍ତୁଙ୍କୁ ହତ୍ୟା କରିବାକୁ ସେ ବାରଣ କରୁଥିଲେ। ବୁଦ୍ଧଙ୍କର ଏହି ସାର କଥା ପୃଥିବୀର ବହୁ ଲୋକଙ୍କ ମନକୁ ଛୁଇଁ ପାରିଥିଲା। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ହଜାର ହଜାର ଲୋକ ତାଙ୍କୁ ଗୁରୁ ଭାବେ ମାନି ନେଇଥିଲେ। ତ ଦେଖ, ୟାକୁ ନେଇକି ପ୍ରଶ୍ନ ଦେଇଥିବ, ପ୍ରଶ୍ନକୁ ଆମେ ତାର ଉତ୍ତର ଲେଖିବା। ଦେଖ, ଓକେ ପିଲାମାନେ, କହିଲା ଗୌତମ କେଉଁଠାରେ ତପସ୍ୟା କରି ପରମ ଜ୍ଞାନ ଲାଭ କରିଥିଲେ ପିଲାମାନେ? ତ ଆନ୍ସର୍ ତୁମର ହେଇଯିବ ଅପସନ୍ ନମ୍ବର ଗ, ଅଶ୍ୱତ୍ଥ ଗଛ ପାଖରେ ବସିକି ସେ ପରମ ଜ୍ଞାନ ଲାଭ କରିଥିଲେ। 13 ନମ୍ବର କହିଛି ଅଶ୍ୱତ୍ଥ ଗଛର ନାମ ବୋଧିଦ୍ରୁମ କାହିଁକି ହେଲା ନା, ଯେହେତୁ ସେଠି କ'ଣ ଲେଖିବ, ଯେହେତୁ ସେଠି ଗୌତମ ବୁଦ୍ଧ ପରମ ଜ୍ଞାନ ଲାଭ କରିଥିଲେ, ତେଣୁ ତାଙ୍କୁ ବୋଧିଦ୍ରୁମ ବୋଲି କୁହାଗଲା। ସେଠୁ ଦେଖ, 14 କହିଛି ମନୁଷ୍ୟ କାହିଁକି ଦୁଃଖ ପାଏ ପିଲାମାନେ? ନା ଲୋଭ, ମାୟା, ରାଗ ଏସବୁର। ଦେଖ, ଏଠି ଦେଇଛି ଲୋଭ, ମୋହ, ରାଗ ଓ ହିଂସାକୁ କ'ଣ ଦୂର ନ କରିଲେ ମଣିଷ ନିଶ୍ଚିତ କଷ୍ଟ ପାଏ। ହେଲା, ବା ଲୋଭ ଥିବାରୁ, ତା ମନରେ ଲୋଭ ଥିବାରୁ ଅନେକ ଜିନିଷ ପାଇବାକୁ ଆଶା କରି ଦୁଃଖ ପାଏ। ଦୁଃଖ ପାଏ ବୋଲି କହିଛି ନା। ଆଚ୍ଛା, ଲୋଭ ଥିବାରୁ ଅନେକ ଜିନିଷକୁ ଆଶା କରି ଦୁଃଖ ପାଏ। ଦେନ୍ ଦେଖ, ମଣିଷ ଜୀବନରେ ପାଉଥିବା କଷ୍ଟ କିପରି କମ୍ ହୋଇପାରିବ? ଲୋଭ, ମୋହ, ରାଗ ଏସବୁକୁ ତ୍ୟାଗ କରିଲେ ମଣିଷ ଜୀବନରେ ପାଉଥିବା କଷ୍ଟକୁ କମେଇ ପାରିବ। 16 ନମ୍ବର କହିଛି ବୌଦ୍ଧଦେବଙ୍କର କେଉଁ କଥାଟି ବହୁ ଲୋକଙ୍କ ମନକୁ ଛୁଇଁ ପାରିଲା, କାହିଁକି? ଲେଖିବ ପିଲାମାନେ ବାଛିକି। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମର ରହିଛି ଆଉ ଗୋଟେ ଅନୁଚ୍ଛେଦ। ଏଠି ଦେଇଛି ଦେଖ ପିଲାମାନେ, ପୂଜାଠାରୁ ଦକ୍ଷିଣା ରୂପେ ପାଇଥିବା ଏକ ଛେଳିକୁ ଜଣେ ବ୍ରାହ୍ମଣ କାନ୍ଧରେ ଲଦି ଘରକୁ ଫେରୁଥିଲେ। ତିନି ଜଣ ଚୋର ତାଙ୍କୁ ଦେଖିଲେ। ପ୍ରଥମ ଜଣକ ତାଙ୍କୁ କହିଲା, ମହାଶୟ, ଆପଣ ନିଜ କାନ୍ଧରେ ଏଇ ଅସନା କୁକୁରଟା ନେଇଯାଉଛନ୍ତି? ବ୍ରାହ୍ମଣ କହିଲେ, ତୁମେ କ'ଣ ଅନ୍ଧ? ମୋ ଛେଳି ତୁମକୁ କୁକୁର ପରି ଦେଖାଯାଉଛି? ଏହି କଥାକୁ ଭ୍ରୂକ୍ଷେପ ନିଜର ଆଗକୁ ଚାଲିଲେ ବ୍ରାହ୍ମଣ। କିଛି ଦୂରରେ ଦ୍ୱିତୀୟ ଜଣକ ବ୍ରାହ୍ମଣଙ୍କ ରାସ୍ତା ଅବରୋଧ କରି କହିଲେ, ହେ ମହାଶୟ, ଆପଣଙ୍କ କାନ୍ଧରେ କାହିଁକି ଏ ମଲା ବାଛୁରୀଟିକୁ ନେଇଯାଉଛନ୍ତି? ବ୍ରାହ୍ମଣ ରାଗରେ କହିଲେ, ହେ ମୂର୍ଖ, ଏହା ଏକ ମଲା ବାଛୁରୀ ନୁହେଁ, ଗୋଟେ ଜିଅନ୍ତା ଛେଳି। ଆଗକୁ ଚାଲିଲେ ବ୍ରାହ୍ମଣ। ତୃତୀୟ ଜଣକ ତାଙ୍କ ବାତ ଓଗାଳି କହିଲେ, ମହାଶୟ, ଆପଣ ଏଡ଼େ ମୂର୍ଖ? ଆପଣ ଜଣେ ବିଦ୍ୱାନ ହୋଇ ମଧ୍ୟ ଗଧକୁ କାନ୍ଧରେ କାନ୍ଧେଇଛନ୍ତି। ଏଥର ବ୍ରାହ୍ମଣ ବିଚଳିତ ହୋଇପଡ଼ିଲେ, ଡରିଗଲେ। ମନେ ମନେ ଭାବିଲେ, ସମସ୍ତେ କ'ଣ ମିଛ କଥା କହୁଥିବେ? ବୋଧହୁଏ ଯେ ଏକ ଖରାପ ଜୀବ ଯିଏ କ୍ଷଣ କ୍ଷଣ ନିଜର ଚେହେରା ବଦଳାଉଛି। ସେ ଡରିଯାଇ ଚିତ୍କାର କଲେ ଓ ଛେଳିକୁ ନିଜର କାନ୍ଧରୁ ଫୋପାଡ଼ି ଦେଇ ନିଜ ଆଡ଼େ ଦୌଡ଼ିଲେ। ଓକେ, ତ ଏଇଟାକୁ ନେଇକି ପ୍ରଶ୍ନ ଦେଖ ପଚାରିଛି, ବ୍ରାହ୍ମଣକୁ ଛେଳିଟି କେଉଁଠୁ ମିଳିଥିଲା ପିଲାମାନେ? ଦେଖିବ, ବ୍ରାହ୍ମଣଙ୍କୁ ପୂଜାଠାରୁ ଦକ୍ଷିଣା ରୂପେ ସେ ପାଇଥିଲେ। ହେଲା, ପୂଜାଠାରୁ ଦକ୍ଷିଣା ରୂପେ ସେ ପାଇଥିଲେ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏଠି ଦେଖ ଦେଇଛି ପୂଜାଠାରୁ, ହେଲା, ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର। 18 ନମ୍ବର କହିଛି ବ୍ରାହ୍ମଣ କାନ୍ଧରେ କ'ଣ ବୋଲି ନେଉଛନ୍ତି ବୋଲି ପ୍ରଥମଟି କହିଲା ନା ଅସନା କୁକୁର, ବୁଝିଲା। ପରବର୍ତ୍ତୀ କହିଛି 19, ଅନୁଚ୍ଛେଦଟିରେ କାହା ବିଷୟରେ କୁହାଯାଇଛି? କାହା ବିଷୟରେ କୁହାଯାଇଛି ନା ଯେଉଁଟାକି ବ୍ରାହ୍ମଣ ଆଉ ତାଙ୍କର ଯେଭଳି ବ୍ରାହ୍ମଣ ମନେ ମନେ କ'ଣ ଭାବିଲା, ହେଲା। ତାପରେ ଦେଇଛି ବ୍ରାହ୍ମଣ କାନ୍ଧରେ କ'ଣ ବୋହି ନେଉଛନ୍ତି, ଏଇଟା କୁହାଗଲା। ଦେଖ, ବ୍ରାହ୍ମଣ ସ୍ଥାନରେ ତୁମେ ଥିଲେ କ'ଣ କରିଥାନ୍ତ, ହେଲା, ଏଇଟା ଲେଖିଥାନ୍ତ। ତାପରେ ଦେଖ ପିଲାମାନେ, ତୁମର ଗୋଟେ ପଦ୍ୟ ପଡ଼ିଛି, ଯେଉଁଟାକି ତଳପଦରୁ ଉତ୍ତର ଖୋଲି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 22ରୁ 23 ନମ୍ବର ପର୍ଯ୍ୟନ୍ତ ଲେଖିବ। ଦେଇଛି, ତୁମ ଟଙ୍କା କଥା କିଛି ମୋର ମନେ ଦେଇନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ ଏହି କ୍ଷଣି ଦେବି ଆଣି। ହେଲା, ତ ଟଙ୍କା କାହାର, ସେ କାହିଁକି ରଖିଥିଲେ ଲେଖିବ ପିଲାମାନେ। ଟଙ୍କା ହେଉଛି ଅନନ୍ତଙ୍କର। ସେ ଯଦି ସାଇକେଲଟିଏ କିଣିବା ପାଇଁ କ'ଣ ଯେଉଁ ସାଇତି ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କିଏ ଜାଣି ଜାଣି ଟଙ୍କା ଦେଇନାହାନ୍ତି ନା ଗୋପବନ୍ଧୁ ଦାସ। ଅନନ୍ତ ଆଉ ଗୋପବନ୍ଧୁଙ୍କ ମଧ୍ୟରେ ସମ୍ପର୍କ କ'ଣ ନା ଶିଷ୍ୟ ଗୁରୁ ସମ୍ପର୍କ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହିଛି, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ଆମେ କେହି ବି ସେ କଥା ଭାବିଲୁନି, ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକତ୍ୱକୁ। ଆମେ ବିବେକକୁ କାହିଁକି ଧିକ୍ କୁହାଯାଇଛି? କାହିଁକି? କାରଣ ଆମେ ପୃଥିବୀର ଶ୍ରେଷ୍ଠ ଜୀବ ଅଟୁ, ଆମ ବିବେକକୁ ଧିକ୍ କୁହାଯାଇଛି। 25 ନମ୍ବର ଦେଖ ପିଲାମାନେ, 25 ନମ୍ବର କହିଛି ଆମେ କ'ଣ କଲେ ଆମ ବିବେକକୁ କେହି ଧିକ୍ କରିବେନି। 26 କହିଛି ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହେଉଛ?
ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖିବ ପିଲାମାନେ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ନାହିଁ, ଏତିକି ହିଁ ତୁମର ପିଲାମାନେ କୋଶ୍ଚିନ୍। ତା ସହିତ ପିଲାମାନେ ମୁଁ ଆନ୍ସର୍ ବି କହିଛି, ଆଉ ଯେତିକି ବି ରହିଲା ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ସମସ୍ତେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଆଉ ଫିଫ୍ଥ କ୍ଲାସ୍ ପିଲାମାନଙ୍କୁ କହୁଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ରହୁଛି, ଜୟ ଜଗନ୍ନାଥ।